ମଧ୍ୟାହ୍ନ ଭୋଜନ ଚାଉଳ ପୋତିଦେଲେ ପ୍ରଧାନ ଶିକ୍ଷକ। କିଲେ କି 2 କିଲୋ ନୁହେଁ, ବରଂ 15ରୁ 16 କ୍ୱିଣ୍ଟାଲ ଚାଉଳ ପୋତି ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ କୋଚିଳାଘାଟି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଦ୍ୟାଳୟ ପରିସରରେ ରହିଛି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଛାତ୍ରାବାସ। ଏଠାରେ 167 ପିଲା ରହୁଛନ୍ତି। ପ୍ରତି ମାସରେ 6 କ୍ୱିଣ୍ଟାଲ ଚାଉଳ ସରକାର ଯୋଗାଇ ଦେଉଛନ୍ତି। ହେଲେ ଏବେ 15ରୁ 16 କ୍ୱିଣ୍ଟାଲ ଚାଉଳ ପୋତି ଦିଆଯାଇଛି। ପ୍ରଧାନ ଶିକ୍ଷକ କହିଛନ୍ତି ଯେ କୋଭିଡ ସମୟରେ ଚାଉଳ ରହିଯାଇଥିବାରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଗୋଦାମ ସଫା କରିବା ପାଇଁ ନଷ୍ଟ ଚାଉଳକୁ ପୋତି ଦିଆଯାଇଛି।
ପଡ଼ିଛି 16ଟା ବୁରା, ସେଠି ଯାଇଛି 3 ବୁରା ଜଣେ ନେଇଛି। ଏତିକି ଏତିକି ଚାଉଳ ଯଦି ହଷ୍ଟେଲରେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଯଦି ଏତିକି ଲେଖା ପକାଣିଆ ଯିବ, ଆଉ ତାହେଲେ ସାର୍ମାନେ ତାହେଲେ କରିବେ କ'ଣ?
କୋଭିଡ଼ ଆରମ୍ଭ ହେବାରୁ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ଚାଉଳ ରହିଗଲା। ଯେଉଁ ଆମର ତ ଚାଲିଥିଲା, MDM ଚାଲିଥିଲା, ହଷ୍ଟେଲ ଚାଲିଥିଲା, ସେଇ ଚାଉଳ ଥିଲା। ତ ସେଇକା ଆଜି ଦୀର୍ଘ ଦିନ ରହିଯିବା ପରେ ସେ ତ ଗଭର୍ଣ୍ଣମେଣ୍ଟ ସେଟାକୁ ନେଲାନି ଆଉ। ସେଇକା ଆଜି ପର୍ଯ୍ୟନ୍ତ ଥିଲା। ତାକୁ ମୁଁ ଷ୍ଟୋରଟା ସଫା କରିକି ଆହୁରି ଯେତେବେଳେ ଚାଉଳ ଆସିଲା ତାକୁ ରଖିବାର ବ୍ୟବସ୍ଥା କରୁଥିଲି।